ଆବାସ ପାଇଁ ଦଲାଲ ମାନଙ୍କୁ 20,000, ପାଇଖାନା ପାଇଁ 2000। ଆମେ ଲାଞ୍ଚ ଦବୁ କାହିଁକି? କାହିଁକି ପଶ୍ଚିମ ଓଡ଼ିଶାରେ 6ଟି ଜିଲ୍ଲାକୁ ଗୋଟିଏ ବି ପ୍ରଧାନମନ୍ତ୍ରୀ ଆବାସ ଦିଆଯାଇନି? ତାମାନେ ମୋଦିକି ଯଦି ଲୋକ ଭଲ ପାଇବେ, ବିଜେପି କି ଭୋଟ ଦେବେ, ତମେ ନବୀନ ସରକାର, ବିଜେଡି ସରକାର ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ କରିବ? ନୀତି ଆୟୋଗ ରିପୋର୍ଟ ଅନୁସାରେ ମୋଦି ସରକାର ଓଡ଼ିଶାକୁ ହଜାର ହଜାର କୋଟି ଟଙ୍କା ଆର୍ଥିକ ସହାୟତା ଦେଲା ପରେ ବି କାହିଁକି ଏପର୍ଯ୍ୟନ୍ତ 30 ଭାଗ ଓଡ଼ିଆ ଗରିବ ଖାତାରେ ନାଁ ଲେଖେଇଛନ୍ତି? ଜବାବ ଦେଇପାରିବ ବିଜେଡି ସରକାର?
ବିଜେଡି ସରକାରଙ୍କୁ ନେଇ ଆସିଲା ଏକ ମହା ଦୁର୍ନୀତିର ପାହାଡ଼। ଏବେ ଚିନ୍ତାରେ ବିଜେଡି ସରକାର ବା ବିଜୁ ଜନତା ଦଳ। ଓଡ଼ିଶାର ନାମୀ ଦାମୀ କଳାକାର ଯିଏକି ଆଜି ଇଲେକ୍ସନକୁ ନେଇ ସେ ମଧ୍ୟ ମୁହଁ ଖୋଲିଛନ୍ତି। ଅନେକ ଚଳଚ୍ଚିତ୍ରରେ ସେ ଅଭିନୟ ମଧ୍ୟ କରିଛନ୍ତି, ଯେମିତିକି ବଛା ବଛା କମେଡି ସହ ଅନେକ ଦୁଃଖ ଭରା କାହାଣୀ ସାଙ୍ଗକୁ ଅନେକ ଚରିତ୍ରରେ ନଜର ଆସିଛନ୍ତି। ଓଡ଼ିଶାରେ ତାଙ୍କୁ କିଏ ବା ନ ଜାଣେ? ସିଏ ଆଉ କେହି ନୁହନ୍ତି, ହରିହର ମହାପାତ୍ର। ଇଲେକ୍ସନକୁ ନେଇ ସମସ୍ତ ଦଳ ଦ୍ୱନ୍ଦ୍ୱରେ ରହିଥିବା ବେଳେ ବିଜେଡି ସରକାରଙ୍କୁ ନେଇ ଅନେକ ନେତା ମନ୍ତ୍ରୀଠୁ ଆରମ୍ଭ କରି ଅନେକ ଜନସାଧାରଣ ମଧ୍ୟ ଆଙ୍ଗୁଠି ଉଠାଇ ଦୁର୍ନୀତିର ପାହାଡ଼ ଦେଉଥିବା ବେଳେ ବିଜେପି କଳାକାର ହରିହର ମହାପାତ୍ର ବିଜେଡି ସରକାରଙ୍କୁ ନେଇ କିଛି ମନ୍ତବ୍ୟ ରଖିଛନ୍ତି। ତ ଶୁଣନ୍ତୁ, ଏହି ବିଜେପି ଦଳର ଓଡ଼ିଆ କଳାକାର ହରିହର ମହାପାତ୍ର କ'ଣ କହୁଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ପାଇଁ ଦଲାଲ ମାନଙ୍କୁ 20,000, ପାଇଖାନା ପାଇଁ 2000। ଆମେ ଲାଞ୍ଚ ଦବୁ କାହିଁକି? କାହିଁକି ପଶ୍ଚିମ ଓଡ଼ିଶାରେ 6ଟି ଜିଲ୍ଲାକୁ ଗୋଟିଏ ବି ପ୍ରଧାନମନ୍ତ୍ରୀ ଆବାସ ଦିଆଯାଇନି? ତାମାନେ ମୋଦିକି ଯଦି ଲୋକ ଭଲ ପାଇବେ, ବିଜେପି କି ଭୋଟ ଦେବେ, ତମେ ନବୀନ ସରକାର, ବିଜେଡି ସରକାର ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ କରିବ? ନୀତି ଆୟୋଗ ରିପୋର୍ଟ ଅନୁସାରେ ମୋଦି ସରକାର ଓଡ଼ିଶାକୁ ହଜାର ହଜାର କୋଟି ଟଙ୍କା ଆର୍ଥିକ ସହାୟତା ଦେଲା ପରେ ବି କାହିଁକି ଏପର୍ଯ୍ୟନ୍ତ 30 ଭାଗ ଓଡ଼ିଆ ଗରିବ ଖାତାରେ ନାଁ ଲେଖେଇଛନ୍ତି? ଜବାବ ଦେଇପାରିବ ବିଜେଡି ସରକାର? ଆପଣମାନେ ଆଜ୍ଞା ଜାଣିଛନ୍ତି, ଓଡ଼ିଶା ହେଉଛି କୃଷି ପ୍ରଧାନ ଦେଶ। ଏଠି କୃଷି କରିକି ଲୋକ ପେଟ ପୋଷନ୍ତି। ସରକାର ମହାବାହୁ, ଆପଣ କହିବେ କି 27 ଭାଗ ଜମିକୁ ଜଳସେଚନ ସୁବିଧା ଆପଣ କରିବେ ବୋଲି ପ୍ରତିଶ୍ରୁତି ମାଇକି ଲଗେଇ କହିଥିଲେ, ବଡ଼ ଫମ୍ପା ପାଟିରେ କହିଥିଲେ। କିନ୍ତୁ 22 ବର୍ଷ ବିତିଗଲା, 22 ଭାଗ ଜମିକୁ ଏପର୍ଯ୍ୟନ୍ତ ଜଳସେଚନ ସୁବିଧା ଯୋଗେଇ ଦେଲେ କି? ଓଡ଼ିଆ ପୁଅଟିଏ ଆମର, ଓଡ଼ିଆ ଯୁବକ ଭାଇଟିଏ ନବବିବାହିତା ସ୍ତ୍ରୀକି ଛାଡ଼ିକିରି, ବୃଦ୍ଧ ବାପ ମାକୁ ଛାଡ଼ିକିରି ଅନ୍ୟ ରାଜ୍ୟରେ ଦାଦନ ଖଟୁଛି, ଦାଦନ। ଲଜ୍ଜା କଥା। 22 ବର୍ଷ ତମେ ଶାସନ କଲ। ଗୋଟେ ଛୁଆ ଯଦି ଜନ୍ମ ହେଇଥିବ, ତାକୁ ଆଜି 22 ବର୍ଷ ହେଲାଣି, ସେ ଦେଖୁଛି ତମର ଚିତ୍ର ଆଉ ଚରିତ୍ର। ଆଜିକା ଡେଟ୍ରେ ସେ ସମସ୍ତଙ୍କୁ ଛାଡ଼ିକିରି, ଘର ପରିବାର ଗାଁ ଦାଣ୍ଡ ଧୂଳି ଛାଡ଼ିକି ଯାଇକି ବାହାରେ ଖଟୁଛି। କାହିଁକି? ଓଡ଼ିଶାରେ ପାଣି ଅଛି, ଖଣି ଅଛି, ସବୁ ଅଛି। ସବୁ ଥାଇକିରି ବି ଭଗବାନ ସବୁ ଦେଇଛନ୍ତି। ତମେ ନିକର୍ମା ସରକାର, ଓଡ଼ିଆ ପୁଅ ପାଇଁ ତମେ ରୋଜଗାର ଯୋଗାଇ ପାରୁନ, ସେ ଯାଇକି ବାହାରେ ଦାଦନ ଖଟୁଛି। କାହିଁକି? ତମେ ଜବାବ ଦେଇପାରିବ? ସବୁ କଥା ମଣିଷ ଭୁଲି ଯାଇପାରିବ, କିନ୍ତୁ ଚିଟଫଣ୍ଡ କଥା ଭୁଲି ପାରିବନି। ଯୋଉ ଗରିବ ଲୋକମାନେ ଚିଟଫଣ୍ଡରେ କିଛି ପଇସା ଲଗେଇଥିଲେ, କିଛି ପଇସା ତାଙ୍କର ଅଧିକା ସୁଧ ଆଶାରେ ଲଗେଇଥିଲେ, କାରଣ ମଣିଷର ଆଜ୍ଞା ସମସ୍ତଙ୍କ ଇଚ୍ଛା କେମିତି ଦି ପଇସା ଅଧିକା ରୋଜଗାର କରିବା। ଯୋଉ ଚିଟଫଣ୍ଡ ଦୁର୍ନୀତି ଆପଣ ମେଲେଇ ଦେଲେ, ଆପଣ ନିଜେ ଯାଇକି ତାଙ୍କ ସାଙ୍ଗରେ ବସିକି ଫିତା କାଟିଲେ, ତାଙ୍କର ଅନୁଷ୍ଠାନକୁ ଉଦ୍ଘାଟନ କଲେ, ଆପଣ ତା ସାଙ୍ଗରେ ସମ୍ପୃକ୍ତି ଥିଲେ। ତ ଚିଟଫଣ୍ଡ ଦୁର୍ନୀତି ଆପଣ ବି କରିଥିଲେ, ଲୋକଙ୍କ ପଇସା ଆପଣଙ୍କ ପକେଟକୁ ନେଇଯାଇଥିଲେ। ସେ ଟଙ୍କାଟା ଦୟାକରି, ଏତେ ବର୍ଷ ପଳେଇଲା, ଆଉ କେତେ ଦିନ ଭଣ୍ଡେଇବେ ଲୋକଙ୍କୁ? ସେ ଟଙ୍କାଟା ଆପଣ ଏପର୍ଯ୍ୟନ୍ତ ଫେରଉନାହାନ୍ତି କାହିଁକି? ଲୋକଙ୍କର ଯୋଉ ପ୍ରଶ୍ନ ଗୁଡାକ ହରି ଭାଇ ତା ମୁଖ ମାଧ୍ୟମରେ ଆପଣଙ୍କୁ ଜଣେଇଲେ ବିଜେଡି ସରକାର, ତାର ଉତ୍ତର ଆପଣ ଦବା ଦରକାର। ନହେଲେ ପଞ୍ଚାୟତ ନିର୍ବାଚନରେ ଲୋକମାନେ ଆପଣଙ୍କୁ ଠିକ ସମୟରେ ଠିକ ଉତ୍ତର ଦେବେ। ମୋଦି ଦଉଥିବା ପଇସାର ହବା ଆମେ ଜଗୁଆଳ, ବାଟ ମାରଣା ତମେ କରିପାରିବନି ରେ ବିଜେଡି ଭାଗୁଆଳ। ଲୋକଙ୍କୁ ଅଧିକାର, ଗାଁ ଗାଁରେ ବିଜେପି ସରକାର।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।